2025 ହେଉଛି ସଫଳତାର ବର୍ଷ। ଏଇଥିପାଇଁ କହିବି, ସବୁ ଯେତିକି ଫିଲ୍ମ ଆସିଛି ଆମର, ପରବଠୁ ଆରମ୍ଭ କରି ପରବ, ତାପରେ ଆମର ରଙ୍ଗସୁରଠୁ ଆରମ୍ଭ କରି ଏବେ ଚାଲିଛି ଭାଇ, ତାପରେ ଆଞ୍ଜେଲ, ସବୁଯାକ ମାନେ ଆସ୍ତେ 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 ଭେରାଇଟିର ଆସୁଛି ସିନେମା। ମୁଁ ଭାବୁଛି ଯେତେବେଳେ ମିଡ଼ିଆ ମାନେ ପ୍ରମୋସନ୍ କରୁଛନ୍ତି, ଭେରାଇଟି ଦରକାର। ଦେଖନ୍ତୁ, ଖାଲି ମାନେ ଇଭେଣ୍ଟକୁ ପ୍ରମୋସନ୍ ନୁହେଁ, ଇଭେଣ୍ଟ ପଛର କାହାଣୀକି ନିଅନ୍ତୁ। ଇଭେଣ୍ଟ କେମିତି, ମାନେ ସପୋଜ୍ ମନେକର ପରବ ଫିଲ୍ମ, ତାର ପଛରେ କ'ଣ ଘଟିଥିଲା, କ'ଣ କେମିତି ହେଇଥିଲା, ଲୋକମାନେ ଇଣ୍ଟରେଷ୍ଟ କ'ଣ ପାଇଁ ବଢ଼ିବ ଯେ ଗୋଟେ ଚଳଚ୍ଚିତ୍ର ଖାଲି ମେକିଂଟା ଦେଖେଇଦେଲେ ହେବନି, ସେ ଆର୍ଟିଷ୍ଟ କେତେ ଷ୍ଟ୍ରଗଲ୍ କରିଥିଲା, କେଉଁ ଜାଗାରେ ସୁଟିଂ ହେଇଥିଲା। ମାନେ ମୋ କହିବା କଥା କ'ଣ, ସୁଟିଂ ପାର୍ଟଟା ଯେତେବେଳେ ପ୍ରି ପ୍ରଡ଼କ୍ସନ୍ ମାନେ ପ୍ରଡ଼କ୍ସନ୍ ହେଉଛି, ତା ପୂର୍ବରୁ ସୁଟିଂ ପାର୍ଟରେ ବହୁତ କିଛି ହାପନିଂସ୍ ଥାଏ। ଗୋଟେ ଗୋଟେ ହାପନିଂସଟାକୁ ଯଦି ନେବେ, ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦମନରେ ଆମେ ଦେଖେଇଥିଲୁ ଯେତେବେଳେ ମାନେ ବଡ଼ ଘଟଣା ଘଟିଥିଲା, ଯେତେବେଳେ ମାନେ ପାହାଡ଼ ଭିତରେ ସୁଟିଂ ହେଉଥିଲା, କୋରାପୁଟରେ ହେଉଥିଲା, ତ ବହୁତ କିଛି ହାପନିଂସ୍ ଥିଲା। ସେଇ ହାପନିଂସ୍ ଦେଖେଇଲେ କ'ଣ ଲୋକ ମାନେ ବଢ଼ିବ, ତାଙ୍କ ଆନ୍ସିୟସନେସ୍ଟା ବଢ଼ିବ ଯେ କେମିତି ହେଇଛି, ମାନେ ଯେଉଁଟା କୁହନ୍ତିନି, ମାନେ ତା ପଛରେ କାହାଣୀ, ମାନେ ପରଦା ପଛର କାହାଣୀକି ଦେଖେଇଲେ ଲୋକମାନେ ନିଶ୍ଚୟ ଦେଖିବେ। ଆଉ ଫିଲ୍ମରେ ଖାଲି ଆମେ କ'ଣ କରୁଛେ, ଯେତେବେଳେ ଷ୍ଟୋରି ଦେଉଛେ, ଏ ଅଡ଼ିଓ ରିଲିଜ୍ ହେଇଗଲା ଆମର, ଆଜି ଫିଲ୍ମ ରିଲିଜ୍ ହେଇଗଲା, ସେମିତି ନ କରିକି ଫିଲ୍ମ ପରଦା ପଛର କାହାଣୀ, କେତେ ଷ୍ଟ୍ରଗଲ୍ କରି ସେମାନେ କରୁଛନ୍ତି, କେତେ ଷ୍ଟ୍ରଗଲ୍ କରି ଗୋଟେ ଆର୍ଟିଷ୍ଟ ମାନେ ପରଦାକୁ ଆସୁଛି, ଏମିତି ବହୁତ କାହାଣୀ ଘଟିଛି। ଏବେ ଦେଖନ୍ତୁ, ଆଉ ଗୋଟେ ଆଞ୍ଜେଲ ଗୋଟେ ଫିଲ୍ମ ଆସୁଛି, ତା ପଛରେ ବହୁତ ଘଟଣା ଘଟିଛି। ଗୋଟେ କିଡ଼ନାପିଂ, ଗୋଟେ ଚାଇଲ୍ଡ ଟ୍ରାକିଂ ଉପରେ ହେଇଛି, ତା ପଛର ଘଟଣା ସବୁ କେମିତି ଅଛି, ସେଇଟା ଦେଖିଲେ ହିଁ ଲୋକମାନଙ୍କର ବଢ଼ିବ, ମାନେ କ୍ୟୁରିଓସିଟିଟା ବଢ଼ିବ। ନାଇଁ, କମ୍ ବଜେଟ୍ କ'ଣ, ଯେତେବେଳେ ଦେଖନ୍ତୁ ବଜେଟ୍ ଅଧିକା କରିଦେଲେ ଯେ ଲୋକ ଦେଖିବେ ସେଇଟା ବଡ଼ କଥା ନୁହେଁ। ମାନେ ଫିଲ୍ମଟା ମେକିଂ ଦରକାର, ଭଲ ମେକିଂ ଦରକାର। ଆପଣ ଦେଖନ୍ତୁ, ଭାଇ ଯିଏ ଦେଖିଥିବେ, କୌଣସି ଗୁଣରେ ହିନ୍ଦୀର କୌଣସି ଦେଖିବେ ଆପଣ ଯଦି ଖାଲି ଡବ୍ କରିଦେବେ ହିନ୍ଦୀରେ, ହିନ୍ଦୀ ଫିଲ୍ମ ଭଳି ଲାଗିବ, କାରଣ ଲୋକେସନ୍ ଭଲ ନିଆହେଇଛି, ତାପରେ ଆକ୍ସନ୍ ସିନ୍ ଭଲ ନିଆହେଇଛି, ଆର୍ଟିଷ୍ଟ ଭଲ ନିଆହେଇଛି, ଆଉ ଯେଉଁ ଟାଇପ୍ର ମାନେ ଆକ୍ସନ୍ ସିନ୍ ନିଆହେଇଛି, ହିନ୍ଦୀ କୌଣସି ଗୁଣରେ ଆଠୁ ମାନେ ଅଧିକ ହେବନି ବୋଲି ମୁଁ ଭାବୁଛି। ଆପଣ ତ ଦେଖିଲେ ଜାଣିପାରିବେ ନିଶ୍ଚୟ ରହୁଛି। ଦେଖନ୍ତୁ, ଆମେ ଯେତେବେଳେ ଫିଲ୍ମ କରୁଛୁ, ଆମର ଗୋଟେ ବଜେଟ୍ ତିଆରି ହେବା ଦରକାର। ମନେକର ଯେମିତି ସୁଟିଂ, ପ୍ରି ପ୍ରଡ଼କ୍ସନ୍, ସୁଟିଂ, ତାପରେ ପୋଷ୍ଟ ପ୍ରଡ଼କ୍ସନ୍, ତାପରେ ପ୍ରମୋସନ୍। ଆମେ କ'ଣ କରୁଛୁ, ଯେତେବେଳେ ଫିଲ୍ମ ତିଆରି ସରିଯାଉଛି, ପବ୍ଲିସିଟି ବେଳକୁ ଆଉ ଆମ ପାଖରେ ପଇସା ନାହିଁ। ଆମେ କହୁଛୁ ଭାଇ ଏତିକି ପଇସା ନିଅ କି 10 ଦିନରେ କରିଦିଅ, ସେମିତି ଦରକାର ନାହିଁ। ଆମର ସୁଟିଂ ଟାଇମ୍ରେ ଯଦି ଆମେ ପ୍ରମୋସନ୍ କରିବା, ତାହେଲେ ଲୋକମାନଙ୍କ ପାଖରେ ପହଞ୍ଚିବ। ମୁଁ ଭାବୁଛି ପ୍ରମୋସନ୍ ପାଇଁ ଗୋଟେ ବଜେଟ୍, ଯେତେବେଳେ ସବୁ ଡାଇରେକ୍ଟର, ସବୁ ପ୍ରଡ୍ୟୁସରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ଗୋଟେ ପବ୍ଲିସିଟିର ବଜେଟ୍ ତିଆରି କରନ୍ତୁ ପ୍ରଥମରୁ, ଡେ ୱାନ୍ରୁ। ଯେତେବେଳେ ଆପଣ ଦେଉଛନ୍ତି ମୁହୂର୍ତ୍ତ କରୁଛନ୍ତି, ଶୁଭ ମୁହୂର୍ତ୍ତ, ସେତେବେଳଠୁ ପ୍ରମୋସନ୍ ଷ୍ଟାର୍ଟ ହେଉ। ମୁହୂର୍ତ୍ତ ହେଲା, ତାପରେ ସୁଟିଂ ସେଟ୍ ହେଲା, ପ୍ରି ପ୍ରଡ଼କ୍ସନ୍ ହେଲା, ତାପରେ ପ୍ରଡ଼କ୍ସନ୍ ହେଲା, ଆଉ ଫିଲ୍ମ ରିଲିଜ୍ ପରେ ଯେଉଁ ଇଭେଣ୍ଟ ସବୁ ହେଉଛି, ଅଡ଼ିଓ ରିଲିଜ୍ ହେଉଛି, ଆମର ଡେଟ୍ ଆନାଉନ୍ସମେଣ୍ଟ ହେଉଛି, ପୋଷ୍ଟର ରିଲିଜ୍ ହେଉଛି, ସବୁଥିପାଇଁ ଗୋଟେ ବଜେଟ୍ କରିଦିଅନ୍ତୁ, ଯେଉଁଥିରେ କି ମାନେ ସବୁ ମୋର ହାପନିଂସ୍। ମୁଁ ଚାହୁଁଛି କ'ଣ କି ମନେକର ଗୋଟେ କର୍ମ ଦେଖନ୍ତୁ, କର୍ମ 2 ମାସ ପୂର୍ବରୁ ପ୍ରମୋସନ୍ ଆରମ୍ଭ ହେଇଥିଲା, ତାର ଭଲ ଷ୍ଟାର୍ ଥିଲେ, ସେଥିପାଇଁ ସେ 8 କୋଟି 10 କୋଟିର ମାନେ ଇନକମ୍ କରିପାରିଲା। ମୁଁ ଭାବୁଛି ସେଇଭଳି ଆଉ ତ ଏବେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଭଲ ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ କେହି ଆକ୍ଟିଭ୍ ନାହାନ୍ତି। ସୋସିଆଲ ମିଡ଼ିଆରେ ଏଭ୍ରିଡେ ଆମର ପୋଷ୍ଟର ରିଲିଜ୍ ହେଲା, ଲୁକ୍ସ ରିଭିଲ୍ ହେଲା, ସବୁ ଜିନିଷ ଯଦି କରି କରି ଯିବେ, ଆଉ ସବୁ ହାପନିଂସ୍ ଯେଉଁଠି ଯେଉଁଠି ସେମାନେ ଯାଉଛନ୍ତି, ହଲ୍ ଭିଜିଟ୍ ହେଉଛି, ତାପରେ ବିଭିନ୍ନ ଜାଗାରେ ଏବେ ଇଭେଣ୍ଟରେ ବି ପାର୍ଟିସିପେଟ୍ କରୁଛନ୍ତି ଆମର କଳାକାରମାନେ, ସେସବୁ ଯେତେ ପ୍ରମୋସନ୍ କରିବେ, ଯେତେ ଥର ଆପଣ ଦେଖିବେ ସୋସିଆଲ ମିଡ଼ିଆରେ, ସେତେ ଥର ଆପଣଙ୍କୁ ମାନେ ରିକଲ୍ ହେବ। ସେଇ ଜିନିଷଟା ଦରକାର ନିହାତି, ଅଭାବ ରହୁଛି, ଆହୁରି ଦରକାର। କାହିଁକି ଦେଖନ୍ତୁ, ଅମୀର ଖାଁ ଯେତେବେଳେ ତାଙ୍କର ଫିଲ୍ମ ଆସେ, ସେ 2 ମାସ କେବଳ ପ୍ରମୋସନ୍ ପାଇଁ ବୁଲନ୍ତି ଏଭ୍ରି ସିଟି। ଆଉ ଏବେ ଦେଖନ୍ତୁ, ଆଲୁ ଅର୍ଜୁନ ଯେଉଁ ବୁଲିଲେ ଆମର ଯେଉଁ ବିଭିନ୍ନ ଜାଗାରେ ବଡ଼ ବଡ଼ ଇଭେଣ୍ଟ କଲେ, କ'ଣ ପାଇଁ? ଏଇଟା ହେଉଛି ସବୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ ଚାହାନ୍ତି ତାଙ୍କ କଳାକାର ତାଙ୍କ ସହିତ ମିଶନ୍ତୁ, ତାଙ୍କ ସହିତ ଯେତେ ଆପଣ ସୋସିଆଲି ଆକ୍ଟିଭ୍ ହେବେ, ସେତେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଆଉ ଲୋକ ଆକ୍ସେପ୍ଟ କରିବେ। ଏବେ କ'ଣ ହେଉଛି, ଆମେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନାଁ କହୁନି, ଆମେ ଯେତେବେଳେ ପ୍ରମୋସନ୍ ପାଇଁ ବାହାରୁଛୁ, ଫିଲ୍ମ ପ୍ରମୋସନ୍ ପାଇଁ, ସବୁ ହିରୋ ହିରୋଇନ୍ ମାନେ ଏଠି କୁନ୍ଥାବଳ କରୁଛନ୍ତି ଯେ ଆମକୁ ପଇସା ମିଳୁନି। ପଇସା କ'ଣ, ତମେ ଯେତେବେଳେ ପର୍ଦ୍ଦାରେ ଆସିବ, ସେତେବେଳେ ତୁମକୁ ଲୋକମାନେ ଦେଖିବେ। ସେଇଟା ହେଉଛି ତୁମ ନେକ୍ସଟ ପ୍ରୋଜେକ୍ଟ। ନେକ୍ସଟ ପ୍ରୋଜେକ୍ଟ ମାନେ ଯେତେ ଇଭେଣ୍ଟ ହେଉଛି, ଯେତେ ମାନେ ଆପଣ ଯାଉଛନ୍ତି ଓପନିଂ ପାଇଁ, ସେଥିରେ ହିଁ ପଇସା ମିଳିବ। ଆଉ ଏମାନେ କ'ଣ କହୁଛନ୍ତି, ପ୍ରମୋସନରେ ଟାଇମ୍ ଦେଉନାହାନ୍ତି। ସେଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ମୁଁ ଭାବୁଛି ଯଦି ସବୁ ଆର୍ଟିଷ୍ଟ ମାନେ ପ୍ରମୋସନକୁ ଟାଇମ୍ ଦେବେ, ଆଉ ଯେତେ ମାନେ ଦୀର୍ଘ ଦିନ ଧରି, ମନେକର ରିଲିଜ୍ର ମାସେ ପୂର୍ବରୁ ଯଦି ଆକ୍ଟିଭ୍ ହେବେ, ତାହେଲେ ନିଶ୍ଚୟ ଫିଲ୍ମଟା ଦେଖିବେ ଲୋକ, ଆଉ ଲୋକଙ୍କ ପାଖରେ ରିକଲ୍ କରିବେ, ଆଉ ଲୋକ ମାନେ ଭଲ ପାଇ ଦେବେ। ଲୋକ ଦେଖୁଛନ୍ତି, ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ଆମ ଫିଲ୍ମ କାହିଁ ଦେଖିବେନି ଯଦି ଆମେ ସେଠି ପହଞ୍ଚି ପାରୁନେ? ହିଟ୍ ଦର୍ଶକମାନଙ୍କ ପାଇଁ ହୁଏ, ଫ୍ଲପ୍ ଦର୍ଶକମାନଙ୍କ ପାଇଁ ହୁଏ। ଏଇଥିପାଇଁ ଯେ ଯେ ଦର୍ଶକ ଯେତେବେଳେ ଭଲ ପାଆନ୍ତି ସେଇଟା ହିଟ୍ ହୁଏ, ଦର୍ଶକ ଯେତେବେଳେ ଭଲ ନ ପାଆନ୍ତି କି ଦର୍ଶକ ଦୂରେଇ ଯାଆନ୍ତି ତାର ଫ୍ଲପ୍ ହୁଏ। ଯେ ପାଉନାହାନ୍ତି ନୁହେଁ, ପାଉଛନ୍ତି, ରେମୁନେରେସନ୍ ପାଉଛନ୍ତି। ରେମୁନେରେସନ୍ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ପ୍ରଡ୍ୟୁସର ତାଙ୍କ ସହିତ ସାଇନ୍ କରୁଛନ୍ତି ସେତେବେଳେ ଲେଖିଦେବେ ଯେ ମୋ ପ୍ରମୋସନ୍ ପାଇଁ 15ରୁ 20 ଦିନ କି 30 ଦିନ ଦେବେ। ସେଇ ଜିନିଷଟା ଅଭାବ ରହୁଛି ବୋଲି ସେମାନେ ଠିକ୍ ଟାଇମ୍ରେ ଆମକୁ ପ୍ରମୋସନ୍ରେ ଟାଇମ୍ ଦେଉନାହାନ୍ତି। ଏଇଟା ମୁଁ ଏଇ କଣ୍ଟିନ୍ୟୁସ୍ ଯେତେ ଫିଲ୍ମ ଦେଖିଛି, ବହୁତ କମ୍ ଫିଲ୍ମରେ ପ୍ରମୋସନ୍ ପାଇଁ ଆର୍ଟିଷ୍ଟମାନେ ଆସୁଛନ୍ତି, ଯେତିକି ଦେବା କଥା ଦେଉନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ନାଇଁ, ଲୋକଙ୍କର ଆକ୍ସେପ୍ଟାନ୍ସ ଦରକାର। ଦେଖନ୍ତୁ, ଲୋକ ଏବେ ବି ସୋସିଆଲ ମିଡ଼ିଆ ଦେଖନ୍ତୁ, ଗୋଟେ ଫଟୋ ପୋଷ୍ଟ କରିବେ ଅନୁଭବ, ବାବୁସାନ କି ଅନ୍ୟ କେହି ପୋଷ୍ଟ କରିବେ, ତା ଦେହରେ ମାନେ ଭ୍ୟୁଟା ପିଚ୍ କରୁନି। ଏମାନଙ୍କ ଦ୍ୱାରା ସମସ୍ତେ କେହି ଆକ୍ଟିଭ୍ ରହୁନାହାନ୍ତି। ସମସ୍ତେ ଯଦି ଆକ୍ଟିଭ୍ ରୁହନ୍ତି ସୋସିଆଲ ମିଡ଼ିଆରେ, ତାହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରନ୍ତେ। ଆମେ କ'ଣ କରୁଛେ, ଫିଲ୍ମ ଟାଇମ୍ରେ ଆମେ କ'ଣ ଲୋକମାନଙ୍କ ପାଖକୁ ଯାଉଛେ, ଲୋକମାନଙ୍କୁ ଅପିଲ୍ କରୁଛେ, କିନ୍ତୁ ତା ପୂର୍ବରୁ କୌଣସି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣମାନେ କିଛି ସୋସିଆଲ ୱାର୍କ କରନ୍ତେ କିମ୍ବା ଲୋକଙ୍କ ସହିତ ମିଶନ୍ତେ, ତାହେଲେ ଲୋକଙ୍କ ପାଖରେ ରୁହନ୍ତେ, ଲୋକ ଖୋଜନ୍ତେ। ଲୋକ ଆମ ସୋସିଆଲ ୱାର୍କ କିଛି ହେଉନି। ଯେମିତି ଗୋଟେ ମାନେ ଏବେ ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି ଆମର ସବ୍ୟସାଚୀର, ଯିଏକି ସବୁ ସୋସିଆଲ ୱାର୍କରେ ସେ ଥାଏ, ତେଣୁ ଲୋକ ଯେତେବେଳେ ଫିଲ୍ମ ଆସେ ତ ଖୋଜନ୍ତି। ମୁଁ ଭାବୁଛି ସେମିତି ଦରକାର। ଲୋକମାନଙ୍କୁ ଏକ୍ଜାମ୍ପଲ୍ ଦେଲି, ମୁଁ କାହା ନାଁ ଧରୁନି କି କରୁନି। ସମସ୍ତେ ଯେତେବେଳେ ଆସ୍ତେ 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 ଲୋକ ପାଖରେ ପହଞ୍ଚିବେ, ଲୋକଙ୍କ ନିକଟତର ହେବେ। ଦେଖନ୍ତୁ, ଗୋଟେ ଫିଲ୍ମ ହିରୋ ଯାଉଛି ଗୋଟେ ଗାଁକୁ, ଗୋଟେ ସିରିଏଲ୍ ହିରୋଇନ୍ ଯାଉଛି ଗାଁକୁ, ସେତେ ଲୋକ ସିରିଏଲ୍ ମାନଙ୍କୁ ବେଶୀ ପସନ୍ଦ କରନ୍ତି, କାହିଁକିନା ଡେଲି ତାଙ୍କୁ ଦେଖୁଛନ୍ତି। ତେଣୁ ଦେଖିଲି ତାଙ୍କୁ ରିଲେଟ୍ କରୁଛନ୍ତି ଯେ ହଁ, ଏଇ ଲୋକଟା ମୋ ସାଙ୍ଗେ ଫିଲ୍ମ ଟିଭିରେ ଦେଖିଥିଲି, ସେ ମୋ ପାଖକୁ ଆସିଲା। ସେମିତି ଯଦି ଲୋକମାନେ ସବୁବେଳେ ଲୋକଙ୍କ ସହିତ ଟଚ୍ ରୁହନ୍ତି, ସବୁ ଅକେଜନ୍ ସବୁ ଇଭେଣ୍ଟରେ ଆମର ଆର୍ଟିଷ୍ଟମାନେ ରୁହନ୍ତେ, ଫିଲ୍ମ ଆସିଲା ବେଳକୁ ଲୋକ ନିଶ୍ଚୟ ଦେଖିବାକୁ ଆସନ୍ତି। ନାଇଁ, ଆଟିଚ୍ୟୁଡ଼୍ ନୁହେଁ, ମୁଁ କହିବିନି, ଏଥିପାଇଁ କହିବିନି ଯେ ସେମାନେ ଶୁଣନ୍ତୁ, ମେଜର କଥା କହୁଛି, ଯେତେ ପବ୍ଲିକ୍ ସହିତ ମିଶିବେ, ପବ୍ଲିକ୍ ଭଲ ପାଇବେ, ଲୋକମାନେ ସେତିକି ଭଲ ପାଇବେ। ଏଠି ରେସିପ୍ରୋକାଲ୍, ଦର୍ଶକକୁ ଯଦି ଆପଣ ଭଲ ପାଇବେ, ଦର୍ଶକ ଆପଣଙ୍କୁ ଭଲ ପାଇବେ। ମୁଁ ଏଇ ଆପଣଙ୍କ ମାଧ୍ୟମରେ କହୁଛି ଦର୍ଶକମାନଙ୍କୁ ଯେ ସବୁ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, କାହିଁକିନା ଓଡ଼ିଆ ଫିଲ୍ମ ଦେଖିଲେ ହିଁ ଇଣ୍ଡଷ୍ଟ୍ରି ବଢ଼ିବ। କିନ୍ତୁ ଦୁଃଖ ଲାଗୁଛି ଯେ ସରକାର କୌଣସି ଜାଗାରେ ପ୍ରୋତ୍ସାହନ ଦେଉନାହାନ୍ତି। ଏବେ ଦେଖନ୍ତୁ, ଆମର 104 5ଟା, ମୁଁ ଜାଣିବାରେ 105ଟା ଥିଲା, ଏବେ 54 ଥିଏଟର ହେଲା। କାହିଁ ସରକାର କିଛି ଇଏ ନାହିଁ, ଅବଦାନ ନାହିଁ। ଆମର ସଂସ୍କୃତି ପାଇଁ ସିନେମାର ନିହାତି ଆବଶ୍ୟକତା ଅଛି। ମୁଁ ଭାବୁଛି ଯଦି ସଂସ୍କୃତି ପାଇଁ ମାନେ ଆମର ସିନେମାର ଆବଶ୍ୟକତା ଅଛି, ସେଥିପାଇଁ ସିନେମାକୁ ଗ୍ରୋ କେମିତି କରିବ, ସିନେମା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଅଧିକରୁ ଅଧିକ ଭଲ ପାଇବେ, ସେଥିପାଇଁ ସରକାର ଟିକେ ମାନେ ତାଙ୍କ ପ୍ରତି ମାନେ ଆସ୍ଥା ପ୍ରକଟ କରିବା କଥା ଏବଂ ତାଙ୍କୁ ଧ୍ୟାନ ଦେବା କଥା, ଯାହାଫଳରେ କି ମାନେ ଆମ ଅଧିକ ଦର୍ଶକ ଦେଖିବେ। ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପ୍ ହେଲେ, ଗୋଟିଏ ଫିଲ୍ମ ଯଦି ତିଆରି ହେଉଛି, 100ରୁ ଅଧିକ ପରିବାର ଚଳୁଛନ୍ତି, ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ ଦେଉଛି, ଅନ୍ୟ ବାଟରେ ସରକାର ଖର୍ଚ୍ଚ କରୁଛନ୍ତି। ମୁଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି, ମାନେ ସିନେମାର ଉନ୍ନତି ପାଇଁ କୌଣସି ଗୋଟେ ମାନେ ପବ୍ଲିସିଟି ପାଇଁ ହେଉ, ଯାହା ହେଉ, କିଛି କାମ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଲବି ଆଉ ଯେଉଁଟା ଜେନେରେସନ୍ ଯେଉଁଟା କହୁଛନ୍ତି, ଜେନେରେସନ୍ ନୁହେଁ। ଏବେ ଦେଖନ୍ତୁ, ଆମର ସ୍ୱରାଜ ବାରିକ ଆସିଲେ, ଆମର ଭୂମିକା ଆସିଲେ, ତାଙ୍କର ତ କେହି ଲବି ନାହିଁ, ତାଙ୍କର ତ ପଛରେ କେହି ନାହାନ୍ତି। ଆକ୍ଟିଂ ଜାଣିଛନ୍ତି, ଆକ୍ଟିଂ ଯଦି ଅଛି ତାହେଲେ ନିଶ୍ଚୟ ଲୋକ ଦେଖିବେ। କୌଣସି ଲବି ନାହିଁ କି କୌଣସି ଜେନେରେସନ୍ ଇଏ ନାହିଁ, ମାନେ ବାପ କରିବ ତାପରେ ପୁଅ କରିବ ସେମିତି ନାହିଁ। ଅଛନ୍ତି ଲୋକ ଟିକେ ଭଲ ପାଉଛନ୍ତି, ଯେହେତୁ ଦେଖନ୍ତୁ ମାନେ ଲୋକ ଭାବୁଛନ୍ତି ଯେ ଏ ବାବୁସାନ ହେଉଛି ଉତ୍ତମ ମହାନ୍ତିଙ୍କ ପୁଅ ଭାବିକି ନେଉଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଅନୁଭବର କି ଗାଇଡ଼ଲାଇନ୍ ନଥିଲେ ଆଉ ମାନେ କେହି ଗଡ଼ଫାଦର ନଥିଲେ, ସିଏ ତ ପୁଣି ବର୍ତ୍ତମାନ ସବୁଠୁ ମାନେ ସୁପରଷ୍ଟାର ହେଇଛନ୍ତି। କ'ଣ ପାଇଁ? ଲୋକ ତାଙ୍କୁ ଭଲ ପାଇଲେ, ଲୋକଙ୍କ ପାଇଁ ସେ ପାଖରେ ପହଞ୍ଚିଲେ, ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ନିଶ୍ଚୟ ଦେଖିବେ। ନା, ଏଇଟା କାରଣ ନୁହେଁ। ସୋସିଆଲ ମିଡ଼ିଆରେ ରହିଲେ, ଲୋକଙ୍କୁ ପବ୍ଲିସିଟି ଦେଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଏଇଟା କାରଣ ମୁଁ କହିବିନି। କିନ୍ତୁ ଆମ ହିରୋ ହିରୋଇନ୍ ମାନେ ଯେତେ ପବ୍ଲିକ୍ ୱାର୍କ କରିବେ, ପବ୍ଲିକ୍ ସର୍ଭିସ୍ କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ, ସେଥିରେ ବହୁତ ଇଏ ହେବ। ଖାଲି ରିଲ୍ସ ଶୁଣନ୍ତୁ, ନାଇଁ, ଦେଖିବା ଦରକାର। ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ଯେଉଁ देखता है वो बिकता है ଯେମିତି କହନ୍ତି, ଯଦି ଅଧିକା ଦେଖିବେ ଅଧିକା ବିକ୍ରି ହେବ। ମୁଁ ଭାବୁଛି ଯେତେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ କରନ୍ତୁ, ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆମର ସୋସିଆଲ ୱାର୍କ ହେଉ, ତା ଦ୍ୱାରା କ'ଣ ହେବ କି ଲୋକମାନେ ଅଧିକରୁ ଅଧିକ ଦେଖିବେ। ନାଇଁ, ସେମିତି ନାହିଁ। ଫିଲ୍ମ ବେଳେ ଆସୁଛନ୍ତି, ମୁଁ ଜାଣିଛି। ଦେଖ, ଯେଉଁ ଆର୍ଟିଷ୍ଟ ଆମର ରହୁଛନ୍ତି, ଦେଖନ୍ତୁ ଏବେ 2025ଟା ସମସ୍ତଙ୍କ ପାଇଁ ଭଲ, କାହିଁକିନା ମୌଳିକ କାହାଣୀକି ସବୁ ନିଆହେଇଛି। ମୌଳିକ ଲୋକମାନେ ଲୋକ ଯେଉଁ ଖୋଜୁଥିଲେ ଯେ ନାଇଁ କପି ପେଷ୍ଟ ହେଉଛି, ସେଇ କପି ପେଷ୍ଟରୁ ଆମେ ଦୂରେଇ ଯାଇଛୁ। ମୁଁ ଭାବୁଛି ଏବେ ଆର୍ଟିଷ୍ଟ ମାନେ ଭଲ ଆଉ ଅଧିକରୁ ଅଧିକ କରିବେ ଏବଂ ମୌଳିକ କାହାଣୀ ଯେତେବେଳେ କରିବେ ଲୋକମାନଙ୍କ ପହଞ୍ଚିବ। ତାପରେ ମୋ କହିବା କଥା କ'ଣ, ଆର୍ଟିଷ୍ଟ ତ ସବୁବେଳେ ଟାଇମ୍ ଦେବେ ନା, ସିଏ ବି ଗୋଟେ ସେଲିବ୍ରିଟି, ତେଣୁ ସେ ତାଙ୍କୁ ବି ତ ସମୟ ଦରକାର, ସେ ବି ତାଙ୍କ ନିଜ ପ୍ରମୋସନ୍ କରିବା ଦରକାର, ନହେଲେ ହେବନି। ନାଇଁ, ମୋତେ ସବୁ ମାନେ ମୋର ଯେଉଁ ଫିଲ୍ମ ନିଏ ମୁଁ ମୋର ଏଫର୍ଟ ଦିଏ ଏବଂ ସବୁ ଫିଲ୍ମକୁ ମୁଁ ଚେଷ୍ଟା କରେ ଏମିତି ଲୋକଙ୍କ ପାଖରେ ପହଞ୍ଚିବ, ଅଧିକରୁ ଅଧିକ ପହଞ୍ଚିବ, ଲୋକମାନେ ଦେଖିବେ। ମୁଁ ଭାବୁଛି ସବୁ ଫିଲ୍ମ ଭଲ ଅଛି। ମାନେ କାହାର ଦେଖନ୍ତୁ ଗୋଟେ ଷ୍ଟୋରି ଅଛି, ଦେଖନ୍ତୁ ଭାଇ ହେଉଛି ଗୋଟେ ଆକ୍ସନ୍ ଫିଲ୍ମ, ଫିଲ୍ମ ଭିତରେ ମାନେ ପାରିବାରିକ ଫିଲ୍ମ ଥିଲେ ବି ଆକ୍ସନ୍ ଅଛି ତା ଭିତରେ। ମନେକର ଆମେ ପରମ ନେଲେ, ପରମ ହେଉଛି ଗୋଟେ ମାନେ ଆମର ଅଲଗା ଟାଇପ୍ର କାହାଣୀ ନେଇଛନ୍ତି। ତେଣୁ ସବୁ ଜାଗାରେ ଅଲଗା ଅଲଗା ଅଛି। ମୁଁ ଭାବୁଛି ଭେରାଇଟି ଲୋକଙ୍କ ପାଖରେ ଭେରାଇଟି କାହାଣୀ ପହଞ୍ଚିଲେ ଲୋକ ନିଶ୍ଚୟ ଦେଖିବେ। ମୋ ନଜରରେ ମୁଁ ଭାବୁଛି ଯେତେ ଆମର ପ୍ରମୋସନ୍ କରିବେ, ଆମର ହିରୋ ହିରୋଇନ୍ ମାନେ ଯେତେ ପବ୍ଲିକଲି ମିଶିବେ, ପବ୍ଲିକଲି ଯାଇକି ଲୋକଙ୍କୁ ଅପିଲ୍ କରିବେ, ସେତେବେଳେ ନିଶ୍ଚୟ ଫିଲ୍ମ ଲୋକ ଦେଖିବାକୁ ଆସିବେ। ଲୋକ ମାନେ ମେନ୍ କଥା ହେଉଛି ଲୋକ ଭୁଲି ଯାଉଛନ୍ତି ଗୋଟେ ମାନେ ଶୁଣ, ଆଉ ବ୍ୟାକ୍ ଟୁ ଗ୍ୟାପ୍ ଦରକାର। ଆମର ଦେଖନ୍ତୁ, ମାନେ ଆଲୁ ଅର୍ଜୁନ ଗୋଟେ ଫିଲ୍ମ ଆସିବ ବୋଲି ତେଲୁଗୁର ବହୁତ ଫିଲ୍ମ ବନ୍ଦ ହେଇଗଲା, କିନ୍ତୁ ଆମର ଆଜି ଗୋଟେ ଫିଲ୍ମ ହେଲା, ପୁଣି ସପ୍ତାହ ପରେ ଆଉ ଗୋଟେ ଫିଲ୍ମ। ଏଇ ଯେଉଁ ମାନେ କଥାବାର୍ତ୍ତା ଭିତରେ ଆମ ଭିତରେ ଯେଉଁ ମତାନ୍ତର ରହୁଛି, ଆମେ ମିଶିକି ଯଦି କାମ କରିବା, ଆଉ ଯେତେବେଳେ ଫିଲ୍ମ ରିଲିଜ୍ ହେବ ପ୍ରତି 15 ଦିନ ଗୋଟେ ଦିନ ଗ୍ୟାପ୍ ଦେଲେ ଲୋକମାନେ ଦେଖିବେ। କାରଣ ଏବେ ପ୍ରତି ସପ୍ତାହରେ ଲୋକ ଦେଖୁଛନ୍ତି। ଲୋକ ଗୋଟେ ଫିଲ୍ମ ସରିନଥିବ ଆଉ ଗୋଟେ ଫିଲ୍ମ ପଳେଇ ଯାଉଛି। ଏବେ ଦେଖନ୍ତୁ କଣ୍ଟିନ୍ୟୁସ୍ ଚାରିଟା ଏଭ୍ରି ୱିକ୍ରେ ଗୋଟେ ଗୋଟେ, ତେଣୁ ଲୋକ ଦେଖିବା ପାଇଁ ସେମାନେ ବଜେଟ୍ କମ୍ ଯେହେତୁ ସେଇ ହିସାବରେ ଲୋକମାନେ ଦେଖିବେ। ସବୁ ସପ୍ତାହରେ ଯଦି ଓଡ଼ିଆ ଫିଲ୍ମ ଦେଖିବେ ତାହେଲେ ବଜେଟ୍ କେଉଁଠୁ ଆସିବ? କଣ୍ଟେଣ୍ଟ ଦରକାର, ବଜେଟ୍ ବି ଦରକାର। ଆଉ କଣ୍ଟେଣ୍ଟ ଅନୁସାରେ ବଜେଟ୍ର ମନେକର ସପୋଜ୍ ଗୋଟେ ଆମେ ଦେଖେଇବୁ ଗୋଟେ ରୋପ୍ ଫାଇଟିଂ, ସେଠି ଯଦି ଆମେ ଛୋଟରେ କରିବୁ ଲୋକ ଦେଖିବେନି। ତେଣୁ ସେଠି ବଜେଟ୍ ଦରକାର। ଯେଉଁଠି ବଜେଟ୍ ଦରକାର ସେଠି ବଜେଟ୍ ଖର୍ଚ୍ଚ ହେବା ଦରକାର। ଆମେ କମ୍ପ୍ରମାଇଜ୍ କଲେ କ'ଣ ହେବ କି? ଦେଖନ୍ତୁ, ଲୋକ ସେଇ 200 ଟଙ୍କା ଦେଇକରି ଆଲୁ ଅର୍ଜୁନର ପୁଷ୍ପା 2 ଦେଖିବେ, ସେଇ 200 ଟଙ୍କା ଦେଇକରି ଦେଖିବେ ଭାଇ। ତେଣୁ ଆମେ ଯଦି କମ୍ପ୍ରମାଇଜ୍ କରିଦେବା କିଛି ଇଏରେ, ଅବଶ୍ୟ ଆମେ ଯେହେତୁ ଆମର ମାନେ ଆମର ଏତେ ଟେରିଟୋରି ଏତେ ନାହିଁ, ବଡ଼ ଇଏ ନାହିଁ, ତେଣୁ ସେଥିପାଇଁ ଆମେ ଯେତିକି ବଜେଟ୍ ଅଛି ସେ ଅନୁସାରେ ଭଲ କେମିତି କରିବା ସେ ବିଷୟ କରିବା।